ବ୍ରେକ୍ ପରେ ସ୍ୱାଗତ। ଆଜି 72ତମ ସ୍ୱାଧୀନତା ଦିବସ ପାଳନ କରିଛି ସାରା ଦେଶ। ସିଟିଜେନ୍ସ କମିଟି ଏବଂ ବିଜନେସ୍ ଆସୋସିଏସନ ପକ୍ଷରୁ 72ତମ ସ୍ୱାଧୀନତା ଦିବସ ପାଳିତ ହୋଇଛି। ରାଜଧାନୀ ବିଡିଏ କଲୋନୀ ନିକଟସ୍ଥ ସିଟିଜେନ୍ ଅଫିସ ସମ୍ମୁଖରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ପ୍ରିୟଦର୍ଶୀ ମିଶ୍ର, ସମ୍ମାନିତ ଅତିଥି ଭାବେ ଏମ୍ବିସି ଟିଭିର ମୁଖ୍ୟ ତଥା ଆଧ୍ୟାତ୍ମିକ ଗୁରୁ ପଣ୍ଡିତ ବିଶ୍ୱନାଥ ଶତପଥୀ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ପତାକା ଉତ୍ତୋଳନ କରିବା ପରେ ବରେଣ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହି ଅବସରରେ ସିଟିଜେନ୍ସ କମିଟି, ଭାରତୀୟ ଯୋଗ ସଂସ୍ଥାନର ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଭୁବନେଶ୍ୱରର ସମସ୍ତ ଭାଇ ଭଉଣୀମାନଙ୍କୁ, ବିଶେଷ କରି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣ, ଗୁରୁଜନ, ଭାଇ ଭଉଣୀ ସମସ୍ତଙ୍କୁ ମୋର ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଉଛି। ଭୁବନେଶ୍ୱର ସାରା ଭାରତବର୍ଷରେ, ବିଶ୍ୱରେ ଗୋଟିଏ ଭଲ ସହର ହେବାର ତାର ମହତ୍ତ୍ୱ ବଜାୟ ରଖିଛି ଏବଂ ଆମେ ଆଜି ସ୍ୱାଧୀନତା ଦିବସରେ ନିଶ୍ଚିତ ଭାବରେ ଭୁବନେଶ୍ୱରକୁ କିଭଳି ଏକ ଅଗ୍ରଗାମୀ ସହର ରୂପେ ଗଢ଼ି ତୋଳିବା, ସେଥିପାଇଁ ପ୍ରଚେଷ୍ଟା କରିବା ଉଚିତ। ମୁଁ ଆଶା କରିବି ଭୁବନେଶ୍ୱରର ସବୁ ଜନସାଧାରଣ ସମସ୍ତେ ମିଶି ଭୁବନେଶ୍ୱରକୁ ଆଗକୁ ନେବେ, ଓଡ଼ିଶାର ପ୍ରଗତି ହେବ ଏବଂ ସାରା ଭାରତବର୍ଷ ଯେଉଁ ପ୍ରଗତିର ରାସ୍ତାରେ ଯାଉଛି ତା ଆହୁରି ଆଗକୁ ଯିବ, ଏହି କାମନା ମୁଁ କରିବି।